ପୁଣି ଚର୍ଚ୍ଚାରେ ଟ୍ୱିଟର ଗାର୍ଲ। ଟ୍ୱିଟର ଗାର୍ଲ ଦୀପା ବାରିକଙ୍କ ଟ୍ୱିଟ୍ ପରେ ଦୁଃଖ ବୁଝିଲେ ସରକାର। ଆଶୀର୍ବାଦ ଯୋଜନାରେ ସାମିଲ ହେଲେ ଦୁଇ ଶିଶୁ। ବାପଛେଉଣ୍ଡ ଦୁଇ ପିଲାଙ୍କ ମୁହଁରେ ଏବେ ହସ ଫୁଟିଛି। ଦୀପାଙ୍କ ଟ୍ୱିଟ୍ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହାୟତାର ହାତ ବଢ଼ାଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ଭଟିଗାଁର ଅଙ୍କିତା ଏବଂ ଚିନ୍ମୟୀ ସାହୁଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯାଇଛି। 18 ବର୍ଷ ବୟସ ପର୍ଯ୍ୟନ୍ତ ଦୁଇ ଶିଶୁଙ୍କୁ 1500 ଟଙ୍କା ଲେଖାଏଁ ମିଳିବ।
ମୋର୍ ଦୁଇଟା ଝିଅକୁ ଧରିକରି ଅଛେଁ, ମୋର୍ ବହୁତ ଅସୁବିଧା ହେଇଛେ। ବର୍ତ୍ତମାନ ଏବେ ଆଶୀର୍ବାଦ ଯୋଜନାରେ ସରକାରଙ୍କ ତରଫରୁ ସାମିଲ କରାଯାଇଛି। କିଛି ପରିମାଣରେ ମୋର୍ ଛୁଆମାନଙ୍କୁ କିଛି ସୁବିଧା କରିପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ।
ଏଇ ଖବରଟା ଆମେ grievance receipt CMO social media ଦ୍ୱାରା ଆମେ ପାଇଥିଲୁ ଏବଂ ଏଇଟା ପାଇଲା ସାଙ୍ଗେ ସାଙ୍ଗେ ଆମେ ଯାଇକି ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ କରିଛୁ। କଲେକ୍ଟର ମ୍ୟାଡାମ ପାଖରୁ ଆପ୍ରୁଭାଲ ହେଇଗଲାଣି ଏବଂ ପିଲାମାନେ ଆମର ଡିସେମ୍ବର ମାସରୁ ଲାଭବାନ ପାଇବେ। ଗୋଟେ ପିଲା 1500 ଲେଖାଏଁ ପାଇବ। ଏଇ ଫ୍ୟାମିଲିର ଦୁଇଟା ପିଲା ଅଛନ୍ତି, ସେ 1500 1500 କରିକି 18 ବର୍ଷ ପର୍ଯ୍ୟନ୍ତ ପାଇବେ ସେ।
ଗତ ଅଗଷ୍ଟ ମାସରେ ଭଟିଗାଁର ପ୍ରଧାନ ଶିକ୍ଷକ ଭୁବନେଶ୍ଵର ସାହୁଙ୍କ ଅକାଳ ବିୟୋଗ ହୋଇଥିଲା। ଭାଙ୍ଗି ପଡ଼ିଥିଲେ ଭୁବନେଶ୍ୱରଙ୍କ ପତ୍ନୀ। ଦୁଇ ପିଲାଙ୍କୁ ନେଇ ଚିନ୍ତାରେ ଥିବାବେଳେ ଟ୍ୱିଟର ଗାର୍ଲ ଦୀପା ସହଯୋଗର ହାତ ବଢ଼ାଇଥିଲେ। ଶିଶୁଙ୍କ ଭବିଷ୍ୟତ ନେଇ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଟ୍ୱିଟ୍ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଟ୍ୱିଟ୍କୁ ଗୁରୁତର ସହିତ ନେଇ ଦୁଇ ଶିଶୁଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ତ ତାଙ୍କର ସଫଳ ହୋଇଛି। ମୁଁ ଯେଉଁ ଦିନଠୁ କାମ କରିଛି 2019 ମସିହାଠୁ 5T ଜରିଆରେ ହଉ ଯେଉଁ କାମ ମାନେ କରିଛି, ଏପର୍ଯ୍ୟନ୍ତ 5000 ଉର୍ଦ୍ଧ୍ୱ ସମସ୍ୟା ସମାଧାନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି, କାହିଁକି ମାନେ ଏଭଳି କୋଭିଡ କରୋନା ମହାମାରୀ ସମୟରେ ଏଭଳି ଏକ ଯୋଜନା କରିଛନ୍ତି ଯାହାକି ଆଶୀର୍ବାଦ ସଦୃଶ ସମସ୍ତଙ୍କ ପାଇଁ।
ଏହା ବର୍ତ୍ତମାନ ଯେନ୍ ଆମର ଆଶୀର୍ବାଦ ଯୋଜନାରେ ତାଙ୍କର ଦୁଇଟା ଝିଅ ଅଛନ୍, ତାକୁ ସାମିଲ କରାଯାଇଛି ଆଉ ସେମାନେ 1500 ଲେଖା ପାଇବେ ବୋଲିକି ଆମେ ଶୁଣବାର୍କେ ପାଉଛୁ। ଯେତେ ଯୋଜନା ମାନେ ସେଥିରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦର ପାତ୍ର।
ଦୀପାଙ୍କ ଟ୍ୱିଟ୍ ପରେ ଉପକୃତ ହୋଇଛନ୍ତି ମୃତ ଭୁବନେଶ୍ୱରଙ୍କ ପରିବାର। କେବଳ ଏହି ଦୁଇ ଶିଶୁ ନୁହେଁ, ସ୍ଥାନୀୟ ଅଞ୍ଚଳରେ ଅନେକ ଛୋଟ ପିଲା, ବୟସ୍କଙ୍କ ପାଇଁ ଟ୍ୱିଟ୍ କରି ଟ୍ୱିଟର ଗାର୍ଲ ବନିଯାଇଛନ୍ତି ଦୀପା ବାରିକ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।